ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପଢିବା ବୃହତ ପରାଶର ହସ୍ତହୋରା ଶାସ୍ତ୍ରର ରାଶି ସ୍ୱରୂପ ଅଧ୍ୟାୟ। ସର୍ବପ୍ରଥମ ଗୁରୁଦେବ ଗଣପତି ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମର ଷ୍ଟାର୍ଟ କରିବା ମିଥୁନ ରାଶି। ମିଥୁନ ରାଶିର କାମ କର୍ମର ଆମେ ତାର ଗୁଣ ଗ୍ରାମ ଗୁଡାକ ସବୁ ଡିଟେଲ ବିଷୟରେ ଜାଣିବା ମିଥୁନ ରାଶିର। ତ ମିଥୁନ ରାଶି ଟା ଆସେ କାଳପୁରୁଷର ଥାର୍ଡ ହାଉସ। କାଳପୁରୁଷର ଥାର୍ଡ ହାଉସରେ ଜେନେରାଲି ମିଥୁନ ରାଶି ଆସେ, ତେଣୁ ତାର ଟ୍ରେଟ୍ସ ତା ପାଖରେ ରହିବ ହିଁ ରହିବ। ମିଥୁନ ରାଶିର ଦେବତା ହେଇଯିବେ ବୁଧ। ଶୀର୍ଷୋଦୟ। ଶୀର୍ଷୋଦୟ ମାନେ ହେଡ, ମାନେ ମୁଣ୍ଡ ଉପରେ ଉଦିତ ରାଶି। ଆଉ ଏହାର ସିମ୍ବଲ ହଉଛି ସ୍ତ୍ରୀ ପୁରୁଷଙ୍କ ଯୋଡା। ଆଉ ପୁରୁଷର ହାତରେ ଗଦା, ସ୍ତ୍ରୀର ହାତରେ ବୀଣା। ପଶ୍ଚିମ ଦିଶାର ସ୍ୱାମୀ, ଦ୍ୱିପଦ ମନୁଷ୍ୟ ରାଶି, ରାତ୍ରି ବଳି, ଗାଁରେ ରହିବା ବାଲି, ବାୟୁ ପ୍ରକୃତି, ଚୌରସ ଆକାର ବା ଶରୀର, ଗ୍ରୀନ କଲର, ବୁଧ ସ୍ୱାମୀ ସ୍ୱରୂପ। ଏଇଟା ତ ହେଲା ତାର ସ୍ୱରୂପ ଅଧ୍ୟାୟ। ବଟ୍ ଆମେ ପଢୁଛେ, ଯଦି କେବଳ ଶ୍ଲୋକ ହିସାବରେ ଯିବା ତାହେଲେ ଆମେ ତାର ଡିଟେଲ ଇଏଟାକୁ ପାଇବାନି। ଆମେ ତାର ଆଡଭାନ୍ସ ରିସର୍ଚ୍ଚକୁ ଯିବା। ଯଦି ମିଥୁନ ରାଶି ଶୀର୍ଷୋଦୟ, ଶୀର୍ଷୋଦୟ ମାନେ ମିଥୁନ ରାଶି ବାଲା ଜେନେରାଲି ବୁଦ୍ଧିମାନ ଥାଆନ୍ତି ଥାନ୍ତି, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ସ୍ତ୍ରୀ ପୁରୁଷଙ୍କ ଯୋଡ଼ା, ସେମାନଙ୍କର ଫ୍ରେଣ୍ଡ ସର୍କଲ ନିଶ୍ଚିତ ଭାବରେ ବହୁତ ଅଧିକା ଥିବେ। ମିଥୁନ ରାଶି ବାଲାଙ୍କର ବାଇ ଡିଫଲ୍ଟ ଫ୍ରେଣ୍ଡ ସର୍କଲ ଭଲ ଏବଂ ଦେ ଆର୍ ଗୁଡ୍ କମ୍ୟୁନିକେଟର୍ସ। ସେମାନେ କମ୍ୟୁନିକେସନ କରିବାରେ ବହୁତ ହି ବହୁତ ବଢିଆ ଥାନ୍ତି। ପୁରୁଷ ହାତରେ ଗଦା, ସ୍ତ୍ରୀ ହାତରେ ବୀଣା। ପୁରୁଷ ହାତରେ ଗଦା ମାନେ ଯିଏ ଏମାନେ ଆମର ଏମାନଙ୍କର ସାଙ୍ଗ ପାଇଁକି ବହୁତ ଭଲ ଭାବରେ ହେଲ୍ପ କରନ୍ତି, କାମ ବି କରନ୍ତି। ଏବଂ ସ୍ତ୍ରୀ ହାତରେ ବୀଣା ମାନେ ଇନ୍ that context ଏମାନେ ଭଲ ମ୍ୟୁଜିସିଆନ ବି ହେଇପାରନ୍ତି। ମାନେ କଳା କ୍ଷେତ୍ରରେ ଯୋଉମାନେ ଆର୍ଟିଷ୍ଟ ଥିବେ ଦେଖିବେ, ମ୍ୟାକ୍ସିମମ୍ ମିଥୁନ ରାଶି ବାଲା ଥିବେ। ପଶ୍ଚିମ ଦିଗର ସ୍ୱାମୀ। ପଶ୍ଚିମ ଦିଗର ସ୍ୱାମୀ ମାନେ କଣ? ଏଇ ମିଥୁନ ରାଶି ବାଲା ତାଙ୍କ ପାଇଁ କି ଶୁଭ ହଉଛି ପଶ୍ଚିମ ଦିଗ। ସେମାନେ ଯଦି ସେଇ ଦିଗରେ କିଛି ବାଟ ଯାଆନ୍ତି, ଅଗ୍ରସର ହୁଅନ୍ତି ଏବଂ ତାପରେ ତାଙ୍କ କାମ ଆରମ୍ଭ କରନ୍ତି, ତାହେଲେ ତାଙ୍କର ଦିଗଟା ମାନେ ତାଙ୍କ ଦିନଟା ଆଉ ତାଙ୍କ କାର୍ଯ୍ୟଟା ସିଦ୍ଧି ହୁଏ। ଏବଂ ଦ୍ୱିପଦ ମନୁଷ୍ୟ ରାଶି। ଦ୍ୱିପଦ ମନୁଷ୍ୟ ରାଶି ମାନେ କଣ? ମାନେ ସେମାନେ ଜେନେରାଲି ଚାହାନ୍ତି ଯେ ତାଳ ଦେଇ ଚାଲିବା ପାଇଁ। ତାଳ ଦେଇ ଚାଲିବା ପାଇଁ ମାନେ କଣ? ସିଚୁଏସନ ଯୋଉ ଭଳି ଭାବରେ ରହିଲା, ତଦନୁପାତିକ ସେମାନେ ତାକୁ ଅପରେଟ କରିକି ଚାଲିବାକୁ ଚେଷ୍ଟା କରନ୍ତି, ଯୋଉଟା କି ଠିକ। ମାନେ ସେମାନେ ବିଭିନ୍ନ ପ୍ରକାର ସିଚୁଏସନରେ ତାକୁ ଆଡପ୍ଟ କରିକି ସେ ତାଙ୍କ ତାଙ୍କ ହିସାବରେ ତାଙ୍କ ଜୀବନକୁ ଅତିବାହିତ କରିବାର କ୍ଷମତା ରଖିଥାନ୍ତି। ଏବଂ ତାପରେ କଣ ଆସିଲା? ଗାଁରେ ରହିବା ବାଲି। ଗାଁରେ ରହିବା ବାଲି ମାନେ they are fond of natural beauty. Natural beauty ବିଷୟରେ ସେମାନଙ୍କୁ ତାଙ୍କୁ ଆଟ୍ରାକ୍ଟ କରେ ମିଥୁନ ରାଶି ବାଲାଙ୍କୁ ନ୍ୟାଚୁରାଲ ବିୟୁଟି। ଏବଂ ଗ୍ରାମ୍ୟ ପରିବେଶରେ ତାଙ୍କୁ ତାଙ୍କର ମନ ଯେମିତି ଥିଲା ମେଷ ରାଶିର କି ପର୍ବତ, ସେମିତି ମିଥୁନ ରାଶିର ବି। ମିଥୁନ ରାଶି ବାଲା ଯଦି ଗ୍ରାମ୍ୟ ପରିବେଶରେ ରହନ୍ତି, ତାଙ୍କର ମେଣ୍ଟାଲ ଷ୍ଟାବିଲିଟି ଠିକ ରହେ, ମାନେ ଫ୍ରେଣ୍ଡଲି ସର୍କଲ ଭିତରେ। ବାୟୁ ପ୍ରକୃତି। ବାୟୁ ପ୍ରକୃତି ମାନେ ଜେନେରାଲି ସେମାନଙ୍କର ଏୟାର ରିଲେଟେଡ ପ୍ରୋବ୍ଲେମ, ମାନେ ବଡିରେ କଣ କହିବା, ଏୟାର ରିଲେଟେଡ ପ୍ରୋବ୍ଲେମ ମେଡିକାଲ ସାଇନ୍ସରେ ବହୁତ ସାରା ଅଛି। ସମସ୍ତେ ଖାଲି ଗ୍ୟାସ୍ ହିଁ କହନ୍ତି, ନୁହଁ, ସେଇଟା ନୁହଁ। ଏୟାର ରିଲେଟେଡ ପ୍ରୋବ୍ଲେମ ମାନେ ରେସ୍ପିରେଟରୀ ପ୍ରୋବ୍ଲେମ ଆଉ କୋଉଠି ପବନ ଅଟକି ଯିବା, ଏଇଭଳିଆ ସବୁ ପ୍ରୋବ୍ଲେମ ସେଥିରେ ସେ ରାଶିରେ ଯଦି ମୁନ୍ ପୀଡ଼ିତ ହେଇଗଲା ସେଥିରେ ରହେ ଏବଂ ସେଇଥିରେ ତାଙ୍କୁ ପ୍ରୋବ୍ଲେମ ରହେ। ଆଉ ତାପରେ କଣ? ଚୌରସ ବର୍ଗାକାର ଶରୀର। ଚୌରସ ବର୍ଗାକାର ଶରୀର ମାନେ ଏଇଟା କେବଳ ଏଇ ଯୋଉ ଏଠି ଯୋଉ ଇଣ୍ଟରପ୍ରିଟେସନ ଲେଖା ହେଇଛି, ମୁଁ ତା ସହିତ ସହମତ ନୁହଁ ଏଇଥିପାଇଁ କି, କାହିଁକି ନା ଯେତେବେଳେ କୌଣସି ଚନ୍ଦ୍ର ଯେତେବେଳେ କୌଣସି ରାଶିରେ ବସିଯାଏ, ସେତେବେଳେ ଚନ୍ଦ୍ର ଶରୀରକୁ ଥୋଡି ନା ଦର୍ଶାଏ, ଚନ୍ଦ୍ର ଦର୍ଶାଏ ମନକୁ। ଚୌରସ ବର୍ଗାକାର ମାନେ ସେମାନେ ମିଥୁନ ରାଶି ବାଲା କୌଣସି ଡିସିସନ ନବା ପୂର୍ବରୁ ସେମାନେ ତାର ଚାରି ଦିଗ ପ୍ରତି ଏତେ ମାତ୍ରାରେ ରିସର୍ଚ୍ଚ କରିକି କରନ୍ତି, ମାନେ ଏତେ ଭେରିଫାଏ କରନ୍ତି, ଏତେ ସବୁ ତାକୁ ଡିଟେଲ ଆନାଲିସିସ୍ କରନ୍ତି, ସେଥିପାଇଁ ସେମାନେ ଭେରି ଗୁଡ୍ ଆଟ୍ ମାର୍କେଟିଂ।
ମାର୍କେଟିଂରେ ସେମାନେ ବହୁତ ଭଲ କରନ୍ତି। ଏବଂ ମିଥୁନ ରାଶିର କଲର କ'ଣ ନା ହରା। ହରା ମାନେ ଗ୍ରୀନ, ଗ୍ରିନେରୀ ମିଥୁନ ରାଶିକୁ ଶୋ କରେ। ଆଉ ଗାଁରେ ରହିବା ବାଲାଙ୍କର ଗ୍ରିନେରୀ ରହିବ ହିଁ ବାଇ ଡିଫଲ୍ଟ। ଏବଂ ୟାର ସ୍ୱାମୀ ହେଉଛନ୍ତି ବୁଧ। ଏଇଟା ଥିଲା ଗୋଟେ ମଡର୍ଣ୍ଣ ଡେର ଗୋଟେ ଛୋଟ ଇଣ୍ଟରପ୍ରିଟେସନ। ଏଇଟା ହିଁ ଯେ ସେମିତି ଇଣ୍ଟରପ୍ରିଟେସନ ମାନେ ନାହିଁ। ପୁଣି ଯଦି ୟାକୁ ମିଥୁନ ରାଶିକୁ ର ଚନ୍ଦ୍ରକୁ ଯିଏ ଯିଏ ଦେଖୁଥିବ, ତଦନୁପାତିକ ପ୍ରେଡିକ୍ସନ ବି ଚେଞ୍ଜ ହବ ଆଉ ସେଇ ହିସାବରେ ସବୁ କିଛି ଚେଞ୍ଜ ବି ହବ। ଇଏ ନାହିଁ କି ଗୋଟିଏ ଖାଲି ଇଣ୍ଟରପ୍ରିଟେସନକୁ ଦେଇକି ଆମେ ଦେଖିଦବା। ବର୍ତ୍ତମାନ ଆମେ ପଢିବା ଯେ ମିଥୁନ ରାଶିରେ କୋଉ କୋଉ ନକ୍ଷତ୍ର ମାନେ ଆସନ୍ତି। ମିଥୁନ ରାଶିରେ ଆସନ୍ତି ମୃଗଶିରା ନକ୍ଷତ୍ର। ମିଥୁନ ରାଶିରେ ମୃଗଶିରା ନକ୍ଷତ୍ର ଆସେ। ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମିଥୁନ ରାଶି ବାଲାଙ୍କର ଯଦି ମୃଗଶିରା ମିଥୁନ ହେଇଗଲା, ତାହେଲେ ଗୋଟେ କଥା ଭାଇ ତମେ କ୍ଲିୟରଲି ହେଇଯାଅ, ଇଏ ଲୋକ ଷ୍ଟ୍ରାଟେଜି ବନେଇବା ପାଇଁ ଜନ୍ମ ହେଇଛି। ଯୋଉମାନେ ସବୁ ବିగ్ ବିగ్ ଷ୍ଟ୍ରାଟେଜିଷ୍ଟ ଥାନ୍ତି, ଧର କେମିତି ୱାର୍ କେମିତି ହବ, ୱାର୍କଟା କେମିତି ଗୋଟେ ବଡ ଆକାର ଆଡମିନିଷ୍ଟ୍ରେଟିଭ ୱାର୍କ ଦିଆଯାଇଛି, ଏଟାକୁ କେମିତି ଭାବରେ ମୁଁ ଡିଫେଣ୍ଡ କରିକି କେମିତି ଭାବରେ ଚଲେଇବି, କିଭଳି ଭାବରେ ମୁଁ ଗୋଟେ ବହୁତ ବଡ ଟାସ୍କକୁ ଡିଭିଜନ କରିକି କରିବି, କେମିତି କୋଉ ଲୋକକୁ କୋଉ ରିସୋର୍ସକୁ କେମିତି ୟୁଟିଲାଇଜ କରିବି, ଏଇଟା ମୃଗଶିରା ମିଥୁନ ବାଲାଙ୍କର ପାଇଁ ଭାଇ ବେଶୀ ବେଷ୍ଟ। ତାପରେ ଆସିଲା ଆର୍ଦ୍ରା ନକ୍ଷତ୍ର। ଭାଇ ଦେଖ, ଆର୍ଦ୍ରା ନକ୍ଷତ୍ରକୁ ମୋର ଭାଇ ପ୍ରବଳ ଡର, because Ardra ନକ୍ଷତ୍ର is that ନକ୍ଷତ୍ର ଓନ୍ଲି ଯୋଉ ନକ୍ଷତ୍ରରେ ଭଗବାନ ଭୈରବ ଯୋଉ ଥିଲେ ସିଏ ପ୍ରକଟିତ ହେଇଥିଲେ, ଯିଏକି ତାଙ୍କର କାଣି ଆଙ୍ଗୁଠିର ନଖରେ ବ୍ରହ୍ମାଙ୍କର, ଜଗତ ପିତା ବ୍ରହ୍ମାଙ୍କର, ପରମେଷ୍ଠି ବ୍ରହ୍ମାଙ୍କର ଅହଙ୍କାର କରୁଥିବା ହେଡଟାକୁ, ମୁଣ୍ଡଟାକୁ କାଟିଦେଲେ କାଣି ଆଙ୍ଗୁଠିର ନଖରେ, ଯୋଉଥିପାଇଁ ତାଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଲା ଏବଂ ସିଏ ସେଇଠୁ କାଶୀ ଆସିଲେ, ସେଇଠୁ କାଳ ଭୈରବ କାଶୀରେ ହିଁ ରହିଗଲେ। ତ ସିଏ ଯୋଉ ନକ୍ଷତ୍ରରେ ପ୍ରକଟିତ ହେଇଥିଲେ, ଆର୍ଦ୍ରା ନକ୍ଷତ୍ର, ସେଇଟା ମିଥୁନ ରାଶି ଅଣ୍ଡରରେ ଆସେ। ଏମାନେ ବହୁତ ହି ଉଗ୍ର ହୋଇଥାନ୍ତି, because ଏକାଦଶ ରୁଦ୍ରର ଏନର୍ଜି ୟାଙ୍କ ମୁଣ୍ଡରେ ସଦାବେଳେ ଚାଲିଥାଏ। ଏମାନଙ୍କୁ ୱାଟର ଇଲାକାରେ ରହିବା ଦରକାର ଏବଂ ଏମାନଙ୍କୁ ମେଡିଟେଟ ପକ୍କା କରିବା ଦରକାର। ସେଥିପାଇଁ ମିଥୁନ ରାଶିରେ କୁହାଯାଏ ଯେ ବିଭିନ୍ନ ଶାସ୍ତ୍ର ପ୍ରମାଣ କରିଛି ଯେ ମିଥୁନ ରାଶିରେ ରାହୁ ଉଚ୍ଚ ରହିଯାନ୍ତି, କାରଣ ରାହୁ ଯେତେବେଳେ ଆର୍ଦ୍ର ନକ୍ଷତ୍ର ନିଜ ନକ୍ଷତ୍ରରେ ବସିଯିବେ, ସେତେବେଳେ ସେ କଣ ମାନେ ସେ ତାଙ୍କରି ନକ୍ଷତ୍ର ବସିକି ବାୟୁ ତତ୍ତ୍ୱ, ରାହୁ ହଉଛନ୍ତି ବାୟୁ ତତ୍ତ୍ୱ ଆଉ ମିଥୁନ ରାଶି ବାୟୁ ତତ୍ତ୍ୱ, ସେଥିରେ ସେ ଏତେ ପାୱାରଫୁଲ ହେଇଯାନ୍ତି ଯେ they can create Maya out of nothing. ବାଣୀରେ ତାଙ୍କର ମାୟା ରହିବ ହିଁ ରହିବ। ଆଉ ଦେଖିବେ, ଗୋଟେ ଗୋଟେ ଲୋକର କଥା ଏମିତି ଭାବରେ ବାନ୍ଧି ଦଉଥିବ ଯେ ଲୋକ ସେଠୁ ଏତେ ମୋହିତ ହେଇକି ବସୁଥିବ, ସେ ଲୋକ ଉଠି ପାରୁନଥିବ। ଯୋଉମାନଙ୍କୁ ଦରକାର ଯେ ପବ୍ଲିକ ସ୍ପିକିଂରେ ଦରକାର, ନେତା ମାନେ ହେଲେ, ପଲିଟିସିଆନ୍ସ ମାନେ ହେଲେ, ଯୋଉଠି ଦରକାର କି ସେ ମାସକୁ ଚାହେ ଖରାପ ଦିଗରେ ହଉ ଭଲ ଦିଗରେ ହଉ ଆଗେଇ ଦବା, ସେଗୁଡା ସବୁ ଆର୍ଦ୍ରା ନକ୍ଷତ୍ର ବାଲା ଥାଆନ୍ତି, କାରଣ ସେ ରୁଦ୍ରର ଏନର୍ଜି ତାଙ୍କ ଭିତରେ ଥାଏ। ଠିକ ଅଛି। ତାପରେ ଆସିଲା ମୃଗଶିରା ହେଲା ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରରେ ସେ ହଉଛି ଗୁରୁଦେବଙ୍କର ନକ୍ଷତ୍ର, ଗୁରୁଦେବ ବୃହସ୍ପତିଙ୍କ ନକ୍ଷତ୍ର। ଇଏ ଲୋକମାନେ ଯେତେବେଳେ ବସନ୍ତି କୌଣସି ସଭାରେ, ଏମାନେ ଏତେ ମାତ୍ରାରେ ଧର୍ମୋଚିତ କଥା କହନ୍ତି ଯେ ସମସ୍ତ ଲୋକ ଏମାନଙ୍କୁ ରେସପେକ୍ଟ କରନ୍ତି। ଯଦି ମୁନ୍ ପୀଡ଼ିତ ନ ହେଇଥାଏ, ଚନ୍ଦ୍ର ପୀଡ଼ିତ ନ ହେଇଥାଏ, ଏମାନେ ଏତେ ସୁନ୍ଦର ଭାବରେ ବିବେକବନ୍ତ କଥା କହନ୍ତି ଯେ ଲୋକମାନେ ଭଲ ହିଁ ତାଙ୍କୁ ପସନ୍ଦ ନ କରନ୍ତୁ, କିନ୍ତୁ ସାମ୍ନାରେ ତାଙ୍କୁ କୌଣସି କଥା କାଟି ପାରିବେନି, କାରଣ ଗୁରୁର ନକ୍ଷତ୍ରରେ ଚନ୍ଦ୍ର ବସିଲେ ଏବଂ that two ମିଥୁନ ରାଶି, ବାକ୍ ଶକ୍ତିର କମ୍ୟୁନିକେସନର ହେଡ୍। ଏବଂ ଏମାନେ ନା ଜେନେରାଲି ଦେଖାଯାଏ ଯେ ଏମାନେ ପ୍ରିଚର ଭଲ ହୁଅନ୍ତି, ମାନେ ଯାଜନ ଯୋଉ କହନ୍ତି, ସେ ଜିନିଷଟାକୁ ସେମାନେ ବହୁତ ଭଲ କରିପାରନ୍ତି ଏବଂ ଏତେ ସୁନ୍ଦର ବିବେକବନ୍ତ ଯାଜନ ବା କୌଣସି କଥାକୁ କନଭିନ୍ସ କରାଇବାର ପାୱାର ଏମାନଙ୍କ ପାଖରେ ଏତେ ମାତ୍ରାରେ ଥାଏ ଯେ ଏମାନେ ଲୋକମାନେ ୟାଙ୍କୁ ବାଇ ଡିଫଲ୍ଟ ରେସପେକ୍ଟ କରନ୍ତି ୟାଙ୍କ କଥାକୁ। ମାନେ କହନ୍ତି ନା ଗୋଟେ, ତୁ କଣ କଥା କହୁଛୁ, ତୋ କଥାର କିଛି ଓଜନ ନାହିଁ। ତ ଇଏ ବାଲା ଏଇ ଯୋଉ ମିଥୁନ ରାଶିରେ ଯୋଉ ପୁନର୍ବସୁ ମିଥୁନ ବାଲା ଥାନ୍ତି, ସେମାନଙ୍କର କଥା ଯୋଗୁ ତାଙ୍କୁ ବହୁତ ସାରା ରେସପେକ୍ଟ ମିଳେ। ତ ଇଏ ଥିଲା ଗୋଟେ ଛୋଟ ଇଣ୍ଟରପ୍ରିଟେସନ ମିଥୁନ ରାଶିର। ମିଥୁନ ରାଶିରେ ଆମେ ତିନିଟା ନକ୍ଷତ୍ର ବି ପଢିଲେ। ୟା ଭିତରେ ଯେତେ ଯେତେ ଆପଣ ଡିଟେଲରେ ଯିବେ, ସେ ଆହୁରି ବହୁତ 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 କଥା ଆସିବ। ଏମିତି ଯଦି ଆମେ ଗୋଟେ ନକ୍ଷତ୍ରକୁ ବସିକି ଆଲୋଚନା କରୁଥିବା, ସେମିତି ରାତି ପାଇଯିବ, ସେମିତି କିଛି ନାହିଁ। ବଟ୍ ଆପଣ ଗୋଟେ ମୋଟାମୋଟି ଧ୍ୟାନ ରଖିଥାନ୍ତୁ, କାରଣ ଚନ୍ଦ୍ରର ପୋଜିସନକୁ ଦେଖିକି ହିଁ କୌଣସି ଲୋକକୁ କିଭଳି ଭାବରେ କଥା କୁହାଯିବ, କୌଣସି ଲୋକକୁ କିଭଳି ଭାବରେ କହିଲେ ସେ ଲୋକଟି କଥା ମାନିବ, ସେଇଟାକୁ ଆପଣ ଚନ୍ଦ୍ରର ପୋଜିସନରୁ ହିଁ ଜାଣିବେ। ମୁଁ ଏଇଟା କହୁନି ଯେ ଏଇ ଜିନିଷଟା ହିଁ ମାନେ ଏଇ ଜିନିଷଟା ହିଁ କାମ କରିବ, ମୁଁ ଏଇଟା କହୁନି। ବଟ୍ ମୁଁ ଏତିକି କହୁଛି ଯେ ୟା ଉପରେ ମୁଁ ପର୍ସନାଲି ବହୁତ ରିସର୍ଚ୍ଚ କରିଛି ମୁନ୍ର ପୋଜିସନକୁ ନେଇକି ଆଉ ନକ୍ଷତ୍ରର ପୋଜିସନକୁ ନେଇକି। ମୁଁ ଦେଖିଛି ଯୋଉ ଯୋଉ ଗୁଡାକ ତାଙ୍କର ଟ୍ରେଟ୍ସ ଥାଏ, ଯୋଉ ଟ୍ରେଟ୍ସରେ ଆମେ ତାଙ୍କୁ କଥା କହୁ ଆଉ ତାର ରେସ୍ପନ୍ସ ଯେତେବେଳେ ଆମେ ଜ୍ୟୋତିଷ ପଢୁନଥିଲୁ ଏବଂ ଯେତେବେଳେ ଆମେ ଜ୍ୟୋତିଷ ପଢୁଛୁ, ତା ଭିତରେ ବହୁତ ସାରା ଡିଫରେନ୍ସ ଅଛି। ଗୋଟେ କଥା ଆପଣ ସଦା ସର୍ବଦା ମନେ ରଖିବେ, ଆପଣ କାହାକୁ ମ୍ୟାନିପୁଲେଟ୍ କରିକି ଚନ୍ଦ୍ରକୁ ମ୍ୟାନିପୁଲେଟ୍ କରିବା ଏତେ ଇଜି ନୁହେଁ। କେହି ଲୋକ ଆଜିକାଲିକା ଯୁଗରେ ଏତେ ମୂର୍ଖ ନାହାନ୍ତି ଯେ ଆପଣ ତାଙ୍କୁ ମ୍ୟାନିପୁଲେଟ୍ କରିଦେଲେ ସେ ଆରାମସେ ମ୍ୟାନିପୁଲେଟ୍ ହେଇକି ଆପଣଙ୍କ କଥା ମାନିବେ। ଆପଣଙ୍କର ଇଣ୍ଟେନସନ ପଜିଟିଭ ରହିବା ଦରକାର, ଆପଣଙ୍କ ଇଣ୍ଟେନସନ କ୍ଲିୟର ରହିବା ଦରକାର ଏବଂ ଆପଣଙ୍କ ଇଣ୍ଟେନସନ ରହିବା ଦରକାର ଉନ୍ନତି ଏବଂ ଉଦ୍ବର୍ଦ୍ଧନ। ତାପରେ ଯେମିତିକି ଗୋଟେ ଲୋକକୁ କୌଣସି ଈଶ୍ୱର ବିଷୟରେ ବା ଠାକୁରଙ୍କ ବିଷୟରେ ବା ଗୁରୁଙ୍କ ବିଷୟରେ କୌଣସି କଥା ବୁଝିବାକୁ ହେଲେ ସର୍ବପ୍ରଥମେ ତାକୁ ଜୀବନ ଯଶ ବୃଦ୍ଧିର କଥା କହିବାକୁ ପଡିବ। ତାକୁ ବୁଝେଇବାକୁ ପଡିବ କି ଦେଖ, ଏଇ ପଥରେ ଗଲେ ଜୀବନର ବା ଆତ୍ମିକ କଣ ଉଦ୍ବର୍ଦ୍ଧନର ପଦ୍ଧତି ଅଛି, ଏଇ ପଥରେ ଗଲେ ଆମକୁ କଣ ଅସୁବିଧା ଫେସ୍ କରିବାର ସମ୍ଭାବନା ରହିଛି। ଏତେ ସବୁ ସାରା ଜିନିଷକୁ ଆମେ ଯଦି ବାସ୍ତବ ଲାଇଫର ଏକ୍ଜାମ୍ପଲ ସହିତ ତାଙ୍କୁ ଭଲ ଭାବରେ ନ ବୁଝେଇ ପାରିବା ଏବଂ ତାଙ୍କୁ କହିବା ତୁ ଆଜି ଯଦି ଏଇଟା ନେଇଯାଉ ତୋର ତାହେଲେ ଅମୁକ ହେଇଯିବ, ଯେମିତିକି କନଭର୍ସନ ଯୋଉ ହଉଛି କି ମ୍ୟାଜିକ ଦେଖେଇକି କୌଣସି କାମ ହଉଛି, ସନାତନ ଧର୍ମ ତା ଉପରେ ବେଶ କରେନି। ସନାତନ ଧର୍ମ ବିଶ୍ୱାସ କରେ ଆଚାର ପରମ ଧର୍ମ ଉପରେ। ମଣିଷର ଆଚାର ଆଚରଣ ଯୋଉଭଳି ଭାବରେ ହବ, ସେଇଭଳି ଭାବରେ ସେ ତାର ଜୀବନ ଅତିବାହିତ କରିବ। ଏବେ ଆଚାର ଆଚରଣକୁ ପରିଶୁଦ୍ଧ କରିବା ପାଇଁ ଜନନ ପରିଶୁଦ୍ଧିଟା ନିତ୍ୟାନ୍ତ ଆବଶ୍ୟକ ଏବଂ ଜନନ ପରିଶୁଦ୍ଧି ହେଲେ ମଧ୍ୟ ଯଦି ଉନ୍ନତ ପରିବେଶ ନ ଅଛି, ତାହେଲେ ସେଇଟା ବି କ୍ଲିୟର ହବ ନାହିଁ। ତେଣୁ କୌଣସି ଗୋଟେ ଗଛ ଭଲସେ ବଢିବାକୁ ହେଲେ ଉନ୍ନତ ବୀଜ, ଉର୍ବର ମାଟି, ଅନୁକୂଳ ପରିବେଶ, ତିନିଟା ହିଁ ଦରକାର। କିନ୍ତୁ ଯଦି ଉନ୍ନତ ବୀଜ, ଉର୍ବର ମାଟି, ଆ ଭିତରୁ କୌଣସି ଗୋଟେ ଜିନିଷ ଖରାପ ଅଛି ନା, ତାହେଲେ ଅନୁକୂଳ ପରିବେଶ ଥିଲେ ମଧ୍ୟ ହେବ ନାହିଁ। ପରସ୍ପର ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିନ୍ତୁ ମୁନ୍ ଗୋଟେ ଏମିତିଆ ପୋଜିସନ, ଆପଣଙ୍କର ମନ କୋଉଠି ରହିଲା, କେମିତି ରହିଲା, ସେଇଟା ଜଣା ପଡିଯିବ। ଏଇଟା ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ କୌଣସି ଲୋକକୁ କେତେ ମାତ୍ରାରେ ପୀଡ଼ା ଦେବେ, କୌଣସି ଲୋକର ମନ ସହିତ କେତେ ମାତ୍ରାରେ ଖେଳିବେ, କୌଣସି ଲୋକକୁ କେତେ ମାତ୍ରାରେ ଚିଟ୍ କରିବେ, କୌଣସି ଲୋକକୁ କେତେ ମାତ୍ରାରେ ସେବା ଦେବେ, ତାର ଦିଟା ଆସ୍ପେକ୍ଟ ମୁଁ କହୁଛି। ପ୍ରଥମ କଥା ହେଲା, ଗୋଟେ ହେଲା ପଜିଟିଭ ଆସ୍ପେକ୍ଟ, କେତେ ସେବା ଦେବେ, କେତେ କେବେ କେତେ ମାତ୍ରାରେ ଚିଟ୍ କରିବେ। ମାନେ ଗୋଟେ ହେଲା ପଜିଟିଭ ଆସ୍ପେକ୍ଟ, ଗୋଟେ ଲୋକକୁ ସେବା ଦେବା, ଗୋଟେ ଲୋକକୁ ନିୟତ ତା ପଛରେ ଲାଗି ରହିବା କି ତାର ଉନ୍ନତି ହଉ, ସେ ତାର ଜୀବନରେ ଆଗକୁ ତାକୁ ପ୍ରେରଣା ମିଳୁ, ସିଏ ଆଗେଇ ଚାଲୁ, ଏଇସବୁ ଜିନିଷ ହଉ। ତା ସହିତ ଏଇସବୁ ଜିନିଷ ହେଲା ପରେ ମଧ୍ୟ ଯଦି ହଁ, ଏଇସବୁ ଜିନିଷ ହେଇସାରିଲା ପରେ ଆପଣମାନେ ଦେଖିବେ, ଯୋଉମାନେ ମୋ ଗୁରୁଙ୍କର ଗୋଟେ ବହୁତ ବଢିଆ ବାଣୀ ଅଛି, ମଣିଷର ମନକୁ ବାଦ ଦେଇ ତାକୁ କୌଣସି ସେବା କରିବାକୁ ଯାଅନି। ମଣିଷର ମନକୁ ବାଦ ଦେଇ କୌଣସି ସେବା କରିବାକୁ ଯାଉନି। ମଣିଷ ମନକୁ ବାଦ ଦେଇ ଯଦି ତୁମେ କୌଣସି ସେବା କରିବାକୁ ଯିବ, ତାହେଲେ ତୁମର ସେବା ଅପୂର୍ଣ୍ଣ ରହିବ। ଲୋକ କେହି ମୂର୍ଖ ନାହାନ୍ତି। ଆପଣ ତାଙ୍କୁ ଭଲ ଭଲ କଥା କହିକି ଗୋଟେ ଦିଥର ଭଳି ଦେଇପାରିବେ, କିନ୍ତୁ ଲୋକଙ୍କୁ କର୍ମରୁ ଜଜ୍ କରାଯାଏ। ବାସ୍ତବରେ ଯଦି କର୍ମ ନ କଲେ କେହି ବି ପିଠିରେ ପଡ଼ିବେନି। ଏବେ ଚନ୍ଦ୍ରର ପୋଜିସନ ଗୋଟେ ଏମିତିଆ ପୋଜିସନ, ଯୋଉ ନକ୍ଷତ୍ରର ଚନ୍ଦ୍ର ବସିଲା, ଆପଣ ଯଦି ଇମ୍ପେସେଣ୍ଟ ହେଇକି କୌଣସି କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହେବନି। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଆପଣଙ୍କୁ ରିସର୍ଚ୍ଚ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ତଦନୁପାତିକ ଆଗେଇବାକୁ ପଡ଼ିବ। ଏଇଟା ଆପଣ କ୍ଲିୟର ହେଇଯାନ୍ତୁ। ତେଣୁ ମୁନ୍ ଯୋଉ ନକ୍ଷତ୍ରରେ ବସିଲା, ସେ ନକ୍ଷତ୍ରର ଟ୍ରେଟ୍ସ ତା ମନ ଭିତରେ ରହିବ ହିଁ ରହିବ। ବଟ୍ ତୁମେ ସେ ଲୋକ ସହିତ କିଭଳି ଭାବରେ କଥା ହେଇ ତାକୁ ଉଦ୍ବର୍ଦ୍ଧନ ପଥରେ ନବ, ସେଟା ସେ ପୋଜିସନ ମୁନ୍ କହିବ। ତୁମେ ସେ କଥା ଲୋକ ସହିତ କଥା ହେଇ ତୁମେ ତାକୁ ମ୍ୟାନିପୁଲେଟ କରିବାକୁ ଚାହିଁବ, ତମେ ଥରେ ଅଧ ମ୍ୟାନିପୁଲେଟ କରିଦେଇପାର, କିନ୍ତୁ ସଦା ସର୍ବଦା ତମେ ସେ ଲୋକକୁ ମ୍ୟାନିପୁଲେଟ କରିପାରିବନି, କାରଣ ଲୋକ କେହି ବୋକା ନୁହେଁ।
ଆମେ ଯେତେବେଳେ କୌଣସି ଲୋକର ମୁନର ପୋଜିସନକୁ ଚେକ୍ କରି ତଦନୁପାତିକ ଆମେ ତାକୁ କହିବାକୁ ବୁଝିବାକୁ ଚେଷ୍ଟା କରୁ, ହୁଏତ ସେ ଲୋକ ଆମ କଥା ନ ଶୁଣିପାରେ, କିନ୍ତୁ ସେ ଲୋକ ଆମ ଉପରେ ରାଗିବନି। ସଂସାର ନିୟମ ବହୁତ ହି ଷ୍ଟ୍ରେଟ୍। ଆପଣ ଯଦି ସେବା ଦେଇଛନ୍ତି, ଆପଣଙ୍କୁ ସେବା ପାଇଁ ଭାବିବାକୁ ପଡ଼ିବ। ଆଉ ଆପଣ ଯଦି ସେବା ପାଇଛନ୍ତି, ତାହେଲେ ଆପଣ ଋଣୀ ହେଇଗଲେ। ଯଦି ସେବା ଦେଇଛନ୍ତି, ଆପଣଙ୍କୁ ସେବା ପାଇବା ପାଇଁ ଭାବିବାକୁ ପଡ଼ିବନି। ଆପଣ ଯଦି ସେବା ପାଇଛନ୍ତି, ଆପଣ ପୁଣି ଋଣୀ ହେଇଗଲେ। ଋଣୀ ହେଇଗଲେ in which context? ଚନ୍ଦ୍ର ଗୋଟେ ଏମିତିଆ ପ୍ଲାନେଟ, ସେ କିଛି ରଖେନି, ସେ ସାଇକେଲରେ ତାକୁ ନିଭାଏ। ଆପଣ ଜାଣିଛନ୍ତି, ଯେତିକି ୱାଟର ଏଲିମେଣ୍ଟସ ଅଛି, ତାକୁ ଚନ୍ଦ୍ର ରିପ୍ରେଜେଣ୍ଟ କରେ। ସୂର୍ଯ୍ୟ ପାଣି ଶୋଷିବେ, ଚନ୍ଦ୍ର ନିୟନ୍ତ୍ରିତ କରିବ ଯେ ସମୁଦ୍ରର ଜୁଆର ଭଟ୍ଟା ଏବଂ କେତେବେଳେ ମାନେ ପାଣିର ୱାଟରର ଯୋଉ ଲେବୁଲଟା, ସେଇଟାକୁ ଚନ୍ଦ୍ର ମେଣ୍ଟେନ କରିବ। ଇମୋସନକୁ ଚନ୍ଦ୍ର ମେଣ୍ଟେନ କରିବ। ତ ସେଇ ଯୋଉ ମେଣ୍ଟେନାନ୍ସଟା ରହିବ, ସେଇଟା ସେଇ ନକ୍ଷତ୍ରର ଟ୍ରେଟ୍ସକୁ ଦେଖିକି ବୁଝିବାକୁ ପଡ଼ିବ। କେବଳ ନକ୍ଷତ୍ର ଟ୍ରେଟ୍ସ ଦେଖିଲା ହବନି, ପୁଣି ସେ ଚନ୍ଦ୍ରକୁ ଆଉ କିଏ ଦେଖୁଛନ୍ତି, ଚନ୍ଦ୍ର କାହା ସହିତ ବସୁଛି, ସେଗୁଡ଼ା ସବୁ ବହୁତ ବଡ଼ କଥା। ମାନେ ଆଗକୁ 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 ସେମିତି ତ ଜ୍ୟୋତିଷ ଶାସ୍ତ୍ରର ଗୋଟେ ମାନେ ନାହିଁ କି ଆମେ ଗୋଟିଏ ପଏଣ୍ଟକୁ ଦେଖିଲୁ, ଗୋଟିଏ ପଏଣ୍ଟକୁ ବୁଝିଲୁ, ସେଇଆକୁ ନେଇ ଚାଲିବୁ ନା, ଏ ଥମ୍ବ ରୁଲ କିଛି ନାହିଁ। ଆପଣ ଆପଣମାନଙ୍କର ଇଣ୍ଟରପ୍ରିଟେସନ ନିଜେ ରିସର୍ଚ୍ଚ କରିକି ଲଗେଇ ପାରିବେ। ସେଥିରେ ମାନେ ନାହିଁ କି ଏଇ ଗୋଟିଏ ହିଁ ଯାହା ଅଛି, ମୁଁ ଯାହା କହୁଛି ସେଇଟା ହିଁ ବେଦ, ସେମିତି ନାହିଁ। ଆପଣମାନେ ଦେଖିପାରିବେ। କିନ୍ତୁ ମୋଷ୍ଟ ଅଫ the Times ମୁଁ ଏଇଆ ପାଇଛି, ଯୋଉ ନକ୍ଷତ୍ରରେ ଚନ୍ଦ୍ର ବସିଲା ଏବଂ ଚନ୍ଦ୍ର ଯାହା ସହିତ ବସିଲା ବା ଚନ୍ଦ୍ରକୁ ଯୋଉ ଯୋଉ ପ୍ଲାନେଟ ମାନେ ଦେଖିଲେ, ସେ ସବୁ ଦିଗ ଚନ୍ଦ୍ର ଉପରେ ଇମ୍ପାକ୍ଟ କରେ। ସେ ସବୁ ଦିଗ ଚନ୍ଦ୍ର ଉପରେ ଇମ୍ପାକ୍ଟ କରେ। ବିଲିଭ ମି, ଏଇ ଛୋଟ ଜିନିଷଟାକୁ ଯଦି ଆପଣ ବୁଝିଯିବେ ନା, ତାହେଲେ ଆପଣମାନଙ୍କର ଲୋକମାନଙ୍କ ସହିତ ଯୋଉ ମନ ମୋଟା ହଉଛି, ବହୁତ ମାତ୍ରାରେ କମିଯିବ। କାରଣ ଆପଣ ତଦନୁପାତିକ ସେ ଲୋକକୁ କଥା କହିବେ। ବହୁତ ସାରା ଲୋକ ସୋସାଇଟିରେ ମିସଅଣ୍ଡରଷ୍ଟୁଡ ହେଇଯାଆନ୍ତି ତାଙ୍କ ବଚନ ଯୋଗୁଁ, କିନ୍ତୁ ହାର୍ଟଲି ସେମାନେ ବହୁତ ହି ପିଓର ଥାନ୍ତି। ଏଇଟା ଏଇଥିପାଇଁ ହୁଏ, ତାଙ୍କ ମୁନ୍ ଇନଫ୍ଲିକ୍ଟେଡ ଥାଏ, ବଟ୍ ସେମାନେ ବହୁତ ଭଲ ଲୋକ ଥାନ୍ତି। ତ ମୁନ୍ ଇନଫ୍ଲିକ୍ଟ ହେଇଗଲା ତ ମନ ଚିଡ଼ଚିଡ଼ା ରହିବ, ତାଙ୍କ ବାଣୀ ବି ଚିଡ଼ଚିଡ଼ା ବାହାରିବ। କିନ୍ତୁ ଯଦି ଭଲସେ ବାରିକି ସେ ତାଙ୍କ କର୍ମକୁ ନଜର କରାଯାଏ, ଭାଇ, ସୋସାଇଟିରେ ସେଭଳିଆ ଲୋକଙ୍କୁ ଗୋଟେ ଗୋଟେ ମିଳିବା ବହୁତ କଷ୍ଟ ବ୍ୟାପାର। କିନ୍ତୁ ସମସ୍ତେ କହିବେ କି ଏଇଟା ବେକାରିଆ ଲୋକଟା, ଏଇଟା କଥା କହିବାର ତର ତରିକା ଜଣା ନାହିଁ ତାକୁ। ଭାଇ, ଯୋଉ ଲୋକ ବହୁତ ଶୀଘ୍ର ରାଗି ଯାଉଥିବ ନା, ସେ ଲୋକ ବହୁତ ହାର୍ଟଲି କ୍ଲିନ୍ ଥାଏ। ଲୋକମାନେ ତା ଆଟିଚ୍ୟୁଡ ସମ୍ଭାଳି ପାରନ୍ତିନି, ବଟ୍ ସେ ବହୁତ ହାର୍ଟଲି କ୍ଲିନ୍ ଥାଏ। ଏଇଟା 99% ଅଫ the କେସେସରେ ଆପଣ ଚେକ୍ କରନ୍ତୁ। ତ ଏଇସବୁ ଜିନିଷ ହେଲା ଫାଇଣ୍ଡିଙ୍ଗସ୍। ତ ମୁଁ କହୁନି କି ମୁଁ ଯାହା କହୁଛି ଠିକ କହୁଛି। ଆପଣମାନେ ବହୁତ ସାରା ନିଜର ଆକ୍ୱେଣ୍ଟେନ୍ସ ମାନଙ୍କର ଚାର୍ଟ ବାହାର କରନ୍ତୁ ଏବଂ ତାପରେ ତାକୁ ଇଏ କରନ୍ତୁ। ତ ଆଜିର ସେସନ ପାଇଁ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।